ଭାରତ ଉପରେ ମାଡ଼ି ଆସୁଛି ବିପଦ। ଏକଥା ଆମେ ଏଥିପାଇଁ କହୁଛୁ ଯେ ଦୀର୍ଘ 1200 ବର୍ଷ ପରେ ପୂର୍ବ ଆଫ୍ରିକୀୟ ଦେଶ ଇଥିଓପିଆରେ ମୁହଁ ଖୋଲିଛି ବିଶାଳ ଜ୍ୱାଳାମୁଖୀ। ଆକାଶକୁ ବ୍ୟାପୁଛି ଟନ୍ ଟନ୍ ଧୂଳି, ଧୂଆଁ ଏବଂ ପାଉଁଶ। ଚିନ୍ତାର କଥା ହେଉଛି, ପବନ ଆଫ୍ରିକାରୁ ଭାରତ ଆଡ଼କୁ ବହୁଥିବାରୁ ସେସବୁ ଧୂଳି, ଧୂଆଁ ଏବଂ ପାଉଁଶ ଭାରତ ଆକାଶରେ ଭରିଯାଉଛି। ବିଶେଷ କରି ଦିଲ୍ଲୀର ଅବସ୍ଥା ସାଂଘାତିକ ହୋଇପଡ଼ିଛି। ଆଉ ସେଥିପାଇଁ ଦେଶର ରାଜଧାନୀରେ ଜାରି ହୋଇଛି ହେଲ୍ଥ ଆଡଭାଇଜାରୀ।
ଭାରତକୁ ବିପଦ ଆଗ୍ନେୟଗିରିର ପ୍ରଦୂଷଣ। ଦିଲ୍ଲୀରେ ଏମର୍ଜେନ୍ସି। ନ୍ୟାସନାଲ କ୍ୟାପିଟାଲ ଚାରିଆଡ଼େ ଧୂଆଁମୟ। ଏବେ ଯାଏଁ ଭାରତ ପାଇଁ ବିପଦ ଥିଲା ପାକିସ୍ତାନ। ସେଠାରେ ନଡ଼ା ଜଳିବା ଯୋଗୁଁ ଭାରତ ହେଉଥିଲା ପ୍ରଦୂଷିତ। ହେଲେ ଏବେ ପାକିସ୍ତାନଠାରୁ ଆଗରେ ଇରାନ ନୁହଁ, ତାଠାରୁ ବି ଆହୁରି ଆଗରୁ ମାଡ଼ି ଆସିଛି ବିପଦ। ଭାରତର ରାଜଧାନୀ ଦିଲ୍ଲୀକୁ ଏ ବିପଦ ମାଡ଼ି ଆସିଛି। କିଭଳି ଓ କାହିଁକି, ସେ ବିଷୟରେ ଆମେ ଆପଣଙ୍କୁ ବିସ୍ତୃତ ଭାବେ କହିବୁ। ଇଥିଓପିଆରେ ହାଲିଗୁବି ଜ୍ୱାଳାମୁଖୀ ଆଗ୍ନେୟଗିରି ଉଦ୍ଗୀରଣ ହୋଇଛି। ପ୍ରଥମ ଥର ପାଇଁ ଦେଖାଯାଇଛି ଆଗ୍ନେୟଗିରି ଉଦ୍ଗୀରଣ। ଫଳରେ ବାୟୁମଣ୍ଡଳରେ ପାଉଁଶ ଓ ଧୂଳିକଣାର ଘନ ଆସ୍ତରଣ ସୃଷ୍ଟି ହୋଇଛି। ଏର୍ଟାଲେ ଜ୍ୱାଳାମୁଖୀଠାରୁ 15 କିଲୋମିଟର ଦୂରରେ ଉଦ୍ଗୀରଣ ହୋଇଛି। ଭୟଙ୍କର ଆଗ୍ନେୟ ଉଦ୍ଗୀରଣ ଦ୍ୱାରା ଯେଉଁ ବ୍ୟାପକ ପରିମାଣରେ ପାଉଁଶ ଉଡ଼ୁଛି, ତାହା ଉତ୍ତର ଭାରତରେ ପ୍ରବେଶ କରିଛି। ଫଳରେ ଦିଲ୍ଲୀର ପ୍ରଦୂଷଣ ଆହୁରି ଭୟଙ୍କର ହେବା ଆଶଙ୍କା ରହିଛି। ଇଥିଓପିଆରେ 25,000ରୁ 45,000 ଫୁଟ ଉଚ୍ଚର ବିଶାଳ ବାଦଲଖଣ୍ଡ ବା ଆଗ୍ନେୟଗିରିର ପାଉଁଶ ଭାରତ ଆଡ଼କୁ ମାଡ଼ି ମାଡ଼ି ଆସୁଛି। ଏଥିଯୋଗୁଁ ଦିଲ୍ଲୀର ବିଭିନ୍ନ ସ୍ଥାନରେ AQI 400 ପାର କରିଛି। ଚାରିଆଡ଼େ ଧୂଆଁମୟ ହୋଇଯାଇଛି ନ୍ୟାସନାଲ କ୍ୟାପିଟାଲ। ତେବେ ଭାରତରେ ଇଥିଓପିଆର ପାଉଁଶ ପ୍ରବେଶ କରିବା ନେଇ ସତର୍କ କରିଛି ପାଣିପାଗ ସଂସ୍ଥା ସ୍କାଏମେଟ୍। ଏଥିଯୋଗୁଁ ଗୁଜୁରାଟ, ରାଜସ୍ଥାନ, ଉତ୍ତର ପଶ୍ଚିମ ମହାରାଷ୍ଟ୍ର, ହରିୟାଣା, ଦିଲ୍ଲୀ ଏବଂ ପଞ୍ଜାବ ପ୍ରଭାବିତ ହୋଇଛି। ଲାଭା, ପାଉଁଶ ଓ ଧୂଆଁ ଯୋଗୁଁ ବିମାନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଭାରତରୁ ଆବୁଧାବି ଯିବାକୁ ଥିବା ସମସ୍ତ ବିମାନ ସେବା ପ୍ରଭାବିତ ହୋଇଛି। ଭାରତର ପ୍ରମୁଖ ଏୟାରପୋର୍ଟରେ ଯାତ୍ରୀଙ୍କ ପାଇଁ ଆଡଭାଇଜରୀ ଜାରି କରାଯାଇଛି। ଏହା ସହିତ ବିମାନ କମ୍ପାନୀ ସହ ଯୋଗାଯୋଗ କରିବାକୁ ଯାତ୍ରୀମାନଙ୍କୁ ପରାମର୍ଶ ଦିଆଯାଇଛି।
इसका इम्पैक्ट सिर्फ अपर ट्रोपोस्फियर यानी 8.5 किलोमीटर से 15 किलोमीटर हाइट तक जो एटमॉस्फेरिक लेयर होता है, वहां देखने को मिल रहा है। और इसका इम्पैक्ट यही होता है कि जो एयरक्राफ्ट ऑपरेशन है, इसमें प्रभावित हो रहा है प्लूम की वजह से। इसलिए भारत मौसम विज्ञान विभाग काल दोपहर से हमारा जो मुंबई, कलकत्ता और दिल्ली में मेट्रोलॉजिकल वॉच ऑफिस है एविएशन पर्पज के लिए, इनके जरिए सभी एयरपोर्ट्स को हम significant meteorological information for volcanic ash जारी कर रहे हैं। रेगुलर अपडेट हो रहा है।
ଅନ୍ୟପଟେ ଦିଲ୍ଲୀରେ କଲବଲ କରୁଛି ପ୍ରଦୂଷଣ। ଆନନ୍ଦ ବିହାରରେ ବାୟୁର ଗୁଣବତ୍ତା ମାନ 401, ୱାଜିରପୁରରେ 400, ଆଇଟିଓରେ 379, ନଜଫଗଡ଼ରେ 332, ନରେଲାରେ 377, ପଞ୍ଜାଇବାଗରେ 391, ନୋଇଡ଼ାରେ 419, ଗ୍ରେଟର ନୋଇଡ଼ାରେ 340 ଏବଂ ଗୁରୁଗ୍ରାମରେ AQI 351। ଦିଲ୍ଲୀରେ ପ୍ରଦୂଷଣ ଅତି ଭୟଙ୍କର ସ୍ଥିତିରେ ରହିଥିବାରୁ ଏମର୍ଜେନ୍ସି ଜାରି କରାଯାଇଛି। ହେଲ୍ଥ ଏମର୍ଜେନ୍ସି ଜାରି କରିଛି ସ୍ୱାସ୍ଥ୍ୟ ବିଭାଗ। ପ୍ରଦୂଷଣ ଯୋଗୁଁ ଲୋକମାନେ ଭୟରେ ଦିଲ୍ଲୀ ଛାଡ଼ୁଛନ୍ତି। ସେପଟେ ଦିଲ୍ଲୀ ସରକାରଙ୍କ ପକ୍ଷରୁ ବିଭିନ୍ନ ସ୍ଥାନରେ ପାଣି ସିଞ୍ଚନ କରାଯାଉଛି। ଏହାରି ଭିତରେ ପ୍ରଦୂଷଣକୁ ନେଇ ଦିଲ୍ଲୀରେ ଚିନ୍ତାଜନକ ସ୍ଥିତି ପରେ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଅଫିସଗୁଡ଼ିକରେ 50% କର୍ମଚାରୀ କାମ କରିବେ, ଅନ୍ୟମାନେ ଘରେ ରହି ୱାର୍କ ଫ୍ରମ୍ ହୋମ୍ କରିବେ। ସରକାରୀ ଏବଂ ବେସରକାରୀ ଅଫିସରେ ନିଷ୍ପତ୍ତି ତତ୍କାଳ ଲାଗୁ କରାଯାଇଛି। ଦିଲ୍ଲୀ ସରକାରଙ୍କ ପର୍ଯ୍ୟାବରଣ ବିଭାଗ ପକ୍ଷରୁ ଏହି ଆଦେଶ ଦିଆଯାଇଛି। ଆଦେଶରେ କୁହାଯାଇଛି, ଦିଲ୍ଲୀରେ ବାୟୁର ଗୁଣବତ୍ତା ବହୁତ ଖରାପ ରହିଛି। ଗାଡ଼ି ଚଳାଚଳ ଯୋଗୁଁ ହେଉଥିବା ପ୍ରଦୂଷଣକୁ କମ୍ କରିବା ପାଇଁ କାର୍ଯ୍ୟାଳୟରେ କର୍ମଚାରୀଙ୍କ ଉପସ୍ଥିତି କମ୍ କରିବା ଜରୁରୀ ହୋଇପଡ଼ିଛି। ବିଭାଗୀୟ ଅଧ୍ୟକ୍ଷ ଏବଂ ସଚିବମାନେ କାର୍ଯ୍ୟାଳୟକୁ ଆସିବେ। 50%ରୁ ଅଧିକ କର୍ମଚାରୀ ଅଫିସରେ ଉପସ୍ଥିତ ରହିବେନି। ନିହାତି ଜରୁରୀ ପରିସ୍ଥିତିରେ କର୍ମଚାରୀ ଅଫିସ ଆସିପାରିବେ। ଆଦେଶ ଉଲ୍ଲଂଘନ କଲେ ଆକ୍ସନ ନିଆଯିବ। ଜରିମାନା ସହିତ ଅନ୍ୟ ଦଣ୍ଡ ବି ହେବ। ତେବେ ସ୍ୱାସ୍ଥ୍ୟ, ପରିମଳ, ପାନୀୟ ଜଳ ଯୋଗାଣ, ଅଗ୍ନିଶମ, ପୁଲିସ, ବିଜୁଳି ଏସବୁ ବିଭାଗ କ୍ଷେତ୍ରରେ ଏ ଆଦେଶ ଲାଗୁ ହେବନି। ଦୀର୍ଘ 1200 ବର୍ଷ ପରେ ପୂର୍ବ ଆଫ୍ରିକୀୟ ଦେଶ ଇଥିଓପିଆରେ ମୁହଁ ଖୋଲିଛି ବିଶାଳ ଜ୍ୱାଳାମୁଖୀ। ଆକାଶକୁ ବ୍ୟାପୁଛି ଟନ୍ ଟନ୍ ଧୂଳି, ଧୂଆଁ ଓ ପାଉଁଶ। ତେବେ ଚିନ୍ତାର କଥା ହେଉଛି, ପବନ ଆଫ୍ରିକାରୁ ଭାରତ ଆଡ଼କୁ ବହୁଥିବାରୁ ସେସବୁ ଧୂଳି, ଧୂଆଁ ଓ ପାଉଁଶ ଭାରତ ଆକାଶରେ ଭରିଯାଉଛି। ଉତ୍ତର ପଶ୍ଚିମ ଭାରତରେ ଗାଡ଼ି ମୋଟର ଶିଳ୍ପଜନିତ ପ୍ରଦୂଷଣ ଏମିତିରେ ବି ଅଧିକ ଅଛି।
ଏହା ସହିତ ଆଗ୍ନେୟଗିରିର ପ୍ରଦୂଷଣ ମିଶିବାରୁ ସ୍ଥିତି ଅଣାୟତ୍ତ ହୋଇପଡ଼ିଛି। Bureau report, News 18 Odia.